ଆମର କେବଳ ଖରିଆର ରୋଡ଼, ଖରିଆର ନୂଆପଡ଼ାବାସୀଙ୍କର ନୁହେଁ, ସାରା ଓଡ଼ିଶାର ଜଣେ ଅମାୟିକ ରାଜନେତା, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଅନୁଗାମୀ ଏବଂ ନବୀନ ବାବୁଙ୍କର ସହଯୋଗୀ, ଯିଏକି ତାଙ୍କ ମନ୍ତ୍ରିମଣ୍ଡଳରେ ରାଜ୍ୟର ମନ୍ତ୍ରୀ ଥିଲେ, ଚାରି ଚାରି ଥରର ବିଧାୟକ, ନୂଆପଡ଼ାର ଉନ୍ନତି ପାଇଁ, ଓଡ଼ିଶାର ବିକାଶ ପାଇଁ ଯିଏ ସବୁବେଳେ ଆନ୍ତରିକ ଭାବରେ ଚେଷ୍ଟା କରିଛନ୍ତି, ନେତୃତ୍ୱ ନେଇଛନ୍ତି, ସବୁ ଲୋକର ସବୁ ଭାବର, ଯାହାଙ୍କର ରାଗ ଅହଙ୍କାର ନାହିଁ, ତାଙ୍କର ବିୟୋଗ ଆଜି ହେଇଛି ଚିକିତ୍ସା ଅବସ୍ଥାରେ ଚେନ୍ନାଇରେ। ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ତାଙ୍କର ଜୟଠାରୁ ଯେତେବେଳେ ଆମେ ଖବର ପାଇଲୁ ସକ୍ସେସଫୁଲ୍ ଅପରେସନ୍ ହେଇଛି, ଆମେ ସମସ୍ତେ ଶଙ୍କାରୁ ଆମେ ପୁଣି ଶୀଘ୍ର ସୁସ୍ଥ ହେଇ ଫେରିବେ, ଆଇସିୟୁରୁ ଆସିବେ ଏଇ ଆଶା କରିଥିଲୁ ଏବଂ ଏ ସପ୍ତାହରେ ବି ତାଙ୍କ ସାଙ୍ଗରେ ଆଲାପ କରିବାର ବି କାର୍ଯ୍ୟକ୍ରମ ରଖିଥିଲୁ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଭଗବାନ ତାଙ୍କର ଏ ଚିକିତ୍ସାରେ ଥିଲାବେଳେ ତାଙ୍କର ସଂଗ୍ରାମରେ ସେ ହାରିଗଲେ ଏବଂ ସେ ନାହାନ୍ତି ଆମର ଗହଣରେ।
ଜ୍ୱଳନ୍ତ ଉଦାହରଣ ଆମ ଦଳର ନୁହେଁ, ସବୁ ଦଳଙ୍କ ପାଇଁ ସେ ଗୋଟେ ଉଦାହରଣ ଯେ ଲୋକମାନଙ୍କ ପାଇଁ କେମିତି ସେବା କରାଯାଏ। ଆପଣ ଜାଣିଥିବେ ସେ କେମିତି ଲୋକମାନଙ୍କର ପ୍ରତ୍ୟେକ ଦିନ ସେ ଗଣବିବାହଠୁ ଆରମ୍ଭ କରି ଆଖିର ଅପରେସନଠୁ ଆରମ୍ଭ କରି ଲୋକମାନଙ୍କ ପାଇଁ କାମ କରିବାରେ ସେ ତାଙ୍କର ଯେଉଁ ଆଗ୍ରହ, ନିଜ ଦେହ ଖରାପ ଥାଇକି ବି ସେ କେବେ ସେଟାକୁ ଅଣଦେଖା କରିଛନ୍ତି, ଲୋକମାନଙ୍କ ପାଇଁ କାମ କରିଛନ୍ତି। ତାଙ୍କର ଆଜି ନିଧନରେ ରାଜ୍ୟର ଗୋଟେ ଟାଣୁଆ ନେତା ଏବଂ ଏ ଅଞ୍ଚଳର ଗୋଟେ ଜନସେବା କରୁଥିବା ଲୋକର ଆଜି ଯେଉଁ ଅଭାବନୀୟ ଘଟଣା ଘଟିଛି, ତାଙ୍କର ଦେହାନ୍ତ ଘଟିଛି, ଏହା ଅପୂରଣୀୟ କ୍ଷତି। ଆମ ଦଳ ତ ଗୋଟେ ମୁରବୀ ଶୂନ୍ୟ ହେଇଛି ଏ ଅଞ୍ଚଳର ଏବଂ ଆମର ତ ଅପୂରଣୀୟ କ୍ଷତି ତଥା ରାଜ୍ୟର ବି ଗୋଟେ ଦୃଢ଼ ନେତୃତ୍ୱ ନେଉଥିବା ଲୋକ, ଯିଏ ଲୋକମାନଙ୍କ ପାଇଁ କାମ କରୁଥିବା ଲୋକ, ତାଙ୍କର ଆଜି ଯେଉଁ ଦେହାନ୍ତ ହେଇଛି, ଏଥିରେ ଅପୂରଣୀୟ କ୍ଷତି ଘଟିଛି। ଏ ଅସମୟରେ, ଏ ସମୟରେ ଆମେ ଆମ ଦୁଇ ଅଞ୍ଚଳ ତରଫରୁ ଆଉ ମାନ୍ୟବର ନବୀନ ପଟ୍ଟନାୟକ ତରଫରୁ ଏବଂ ସମସ୍ତ ନୂଆପଡ଼ା ଜିଲ୍ଲାର କର୍ମକର୍ତ୍ତାମାନଙ୍କ ତରଫରୁ ଆମେ ନିବେଦନ କରୁଛୁ, ପ୍ରଭୁ ଜଗନ୍ନାଥ ପାଖରେ ପ୍ରଣାମ ଜଣାଉଛୁ ଯେ ତାଙ୍କର ଘର, ତାଙ୍କର ପରିବାର, ତାଙ୍କ ପୁଅ, ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ସମସ୍ତ ପରିବାରଙ୍କୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଆମେ ସମସ୍ତେ ତାଙ୍କ ପଛରେ ଦୃଢ଼ ଭାବରେ ଠିଆ ହେବୁ ଏବଂ ସେ ଯେଉଁ ଉଦାହରଣ ପାଲଟିକି ଯାଇଛନ୍ତି, ଆମେ ସେଇ ବ୍ରତରେ ବ୍ରତୀ ହେଇ କାମ କରିବୁ।
ଯିଏକି ସାରା ଓଡ଼ିଶାରେ ଚର୍ଚ୍ଚିତ ଚେହେରା ଥିଲେ ଆଉ ତାଙ୍କୁ ନେଇକିନା ଗୋଟେ ସମସ୍ତେ ତାଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନେଇ ଆଜି କେତେ ଲୋକ ଟାଣି ହେଇଛନ୍ତି। ମୁଁ ଭଗବାନଙ୍କୁ ଡାକିବି, ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ରାଜୁ ଡୋଲକିଆ ଆଜି ଆମ ଗହଣରେ ନାହାନ୍ତି, ତାଙ୍କ ପରିବାରକୁ କୋଉଭଳି ଭାବରେ ଧୈର୍ଯ୍ୟ ଦିଅନ୍ତୁ ଆଉ ତାଙ୍କର ଅମର ଆତ୍ମା ଶାନ୍ତି ହଉ।